ତା ଦାନା ପାଣି ଏଠି ଭୁବନେଶ୍ୱର ଆଜିକି 30 ବର୍ଷ ସରକାର ହେଲା, ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, ରୋଗୀ ବାଟରେ ପଡି ମରିଯାଉଛି, ତାପରେ ଗୁରୁତ୍ୱ ଦଉନ।
ପୋଲିସ_ଫୋର୍ସ_ନେଇକି_ଆସିଛ_ଆମେ_କଣ_ଚୋର?
କିନ୍ତୁ କିଏ ଗୋଟେ ପାନ ଦୋକାନ ପକେଇ ଚଳୁଛି, ତାକୁ ତମେ କେମିତି ସେ ଚୋର ଡକାୟତ ତା ଭାଙ୍ଗି ଦଉଛ, ତା ବାସି ତା ଦୋକାନଟା।
ଆମକୁ ଲିଖିତ ଆକାରରେ ଆଜ୍ଞା ନା ନା, ରୁହ ଟିକେ ଭାଇ।
ଏସବୁ କଣ? ଯୋଉ ସରକାର ଆସୁଛି।
ମୋର କହିବା କଥା, ଆମକୁ ଲିଖିତ ଆକାରରେ ଦିଅନ୍ତୁ। ଦୋକାନ ଭାଙ୍ଗିବେ ଠିକ ଅଛି, ସରକାରର କଣ ଅଛି ଏଠି, ମାନେ ପ୍ରୋଜେକ୍ଟ କଣ ଅଛି ସରକାରର, ସେଇଟା ଦେଖେଇବେ। କଣ ପାଇଁ ଏଇଟା ଭଙ୍ଗାଯାଉଛି? ସେ ଆପ୍ରୁଭାଲ ଆଣିଲା, ବିଡିଓ ଆଣିଲା କି ବିଏମସି, ତାର ରାସ୍ତାଟା ଆମକୁ ଦେଖାନ୍ତୁ ମାପିକି, ରେଭିନ୍ୟୁ ରୋଡଟା। ତାପରେ ଏମାନଙ୍କର ଯଦି ଭାଙ୍ଗିବ ଭାଙ୍ଗିବ ଠିକ ଅଛି, କିନ୍ତୁ ତା ପାଇଁ ଯୋଉ ଯେତେ ଦିନ ସେ ଷ୍ଟେବୁଲ ହେବା ପର୍ଯ୍ୟନ୍ତ ତାର କିଏ ମାନେ ଦାୟିତ୍ୱ ନେବ ଯେ ତା ପରିବାର ଚଳିବା ପାଇଁ?
ସେ ରୋଡ ଉପରେ କରିଛି, ବ୍ୟାନର କରିଛି ସେ ରୋଡ।
କଳିଙ୍ଗ ମେଡିକାଲ ଆସିଲାନି, ରୋଗୀ ବାଟରେ ଗୋଟେ ପିଲା 12 ବର୍ଷ ମରିଗଲା, 3 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ଟ୍ରାକ୍ ଗୋଟେ ହେଇପାରୁଛି ଯୋଉଠି ଜରୁରୀ ସେବା, ତାକୁ ଗୁରୁତ୍ୱ ଦଉନ। ଗୋଟେ କିଏ କୋଉଠି ପାନ ଦୋକାନ କରିକି ଚଳୁଛି, ତାକୁ ବାଡେଇ ଭାଙ୍ଗିଦବା। ସିଏ ଯେମିତି ଲାଷ୍ଟ ପାଗଳା ହେଇକି ବ୍ରାଞ୍ଚ ମରିବ।
ତାରି ଲୋକ ଆଣିକି ମଦ ବିକ୍ରି, ତାରି ଲୋକ ଆଣିକି ମଦ ବିକ୍ରି ବୋତଲ ପକଉଛନ୍ତି, ସେ ଦୋକାନ
ତା ସଂସାର କରିବ। ଏସବୁ କଣ? ଆପଣ ଆଜି ଭାଙ୍ଗିଲେ, ଏଇ ଯୋଉ ଅଫିସର ମାନେ ଆଇଛନ୍ତି, ଟିକେ ଏଇ ଯୋଉ ଅଫିସର ମାନେ ଆଇଛନ୍ତି, ଏପଟେ ଯିବା ଆସିବା କରୁନାହାନ୍ତି? ଦୋକାନ ଗୋଟାଏ ପଇଲା ଦିନ ବନ୍ଦ କଲେନି କାଇଁ? 50ଟା ଦୋକାନ ଯାଇଗଲା, ଆଜି ଏମିତି ଭାଙ୍ଗିଲା। ଓ ପଇସା ଯୋଉଠି ପଇଲା, ଠେଙ୍ଗା ବଡି ପୁଲିସ ବଡ ଗୁଣ୍ଡା ଧରି ଚାଲିଗଲା, ବଡ ଭାଙ୍ଗ ହଟାଅ। ପୁଲିସ ତମର ବଡ ଗୁଣ୍ଡା ଆମକୁ ଧକ୍କା ମାରିଦବ। ଆମେ 45 ଡିଗ୍ରୀ କୋଉଠି ରହିବୁ? ଆମେ ତ ରହିବା ପାଇଁ ଜାଗା ନାହିଁ, ଏ ଦୋକାନ କୋଉଠି ରଖିବୁ?
ଲାଷ୍ଟକୁ ହାଣିବୁ ମାରିବୁ।
ଆପଣଙ୍କୁ ମୁଁ ଗୋଟେ ଏବେ 15,000 ଟଙ୍କା ଦଉଛି ପଇସା, ଗୋଟେ ଘର ଭଡା କୋଉ ସରକାର ଅଫିସର ମତେ ବୁଝି ଗୋଟେ ଘର ଭଡା ଦଉ? ଭୁବନେଶ୍ୱର ଯୋଉ ଭଳିଆ ଘର ସ୍କିମ୍ ମିଳୁନାହିଁ, ଲୋକ ଗାଁକୁ ଗଲେ ପିଲା ଛୁଆ ଧରିକି। ଆପଣ ଖରା ଯୋଉ 45 ଡିଗ୍ରୀ, ଲୋକ ବାସ ପାଉନାହାନ୍ତି ମୁଣ୍ଡ ଗୁଞ୍ଜିବାକୁ, ଏତିକି ବେଳେ ଆପଣ ଦୋକାନ ଭାଙ୍ଗିବେ, ଏଟା କଣ? ଏଟା ଆଇନ ସଙ୍ଗତ? ନାଇଁ, ଏଇ ଦିନ ଏଇ 45 ଡିଗ୍ରୀ ଖରାରେ ଦୋକାନ ଭଙ୍ଗା ହବ? ଆଗରୁ କୋଉଠି ଥିଲା?
ସରକାର କଣ କରିବ?
ଏଗୁଡାକ ଶୁଣନ୍ତୁ, ଆମେ ସରକାର ନୁହଁ, ଯୋଉ ଅଫିସର ଆଉଛନ୍ତି ସେଇ ଅଫିସର ବାଲାଙ୍କର ଫ୍ୟାମିଲି ଅଛି ତାଙ୍କର, ସେ ଯୋଉ ଏସି ରୁମରେ ରହୁଛନ୍ତି, ଆମେ ଆଜି ଗୋଟେ ଘର ମାନେ ଝୁମ୍ପୁଡି ରହୁଛୁ।
ମତେ ଗୋଟେ ଗୋଟେ
ଆପଣ କାହିଁ ଏମିତି ଆମ ଦାନା ପାଣି ମାରୁଛନ୍ତି?